ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ମୁଁ କାଲି ହାଇକୋର୍ଟରେ ମୋ ତରଫରୁ CRL MP 363/2023ରେ କେସ୍ ଫାଇଲ୍ କରିଛି, ଯେଉଁଟା ବର୍ତ୍ତମାନର ଚର୍ଚ୍ଚିତ ଖବର ଅଛି, ଯେଉଁଟା ନବ ଦାସଙ୍କୁ ଗୋପାଳ ହତ୍ୟା କରିଛି ବୋଲି ସାମ୍ନାକୁ ଆସିଛି। ମୁଁ ଗୋପାଳର ସୁରକ୍ଷା ପାଇଁ ତ ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛି ଯେ କି ତାକୁ 24 ଘଣ୍ଟା CCTV ସ୍କାନରରେ ରଖାଯାଉ। ଯେକୌଣସି ତଦନ୍ତ ତା ଉପରେ କ୍ରାଇମବ୍ରାଞ୍ଚ କରୁଛନ୍ତି କିମ୍ବା ଆଉ କୌଣସି ବିଭାଗ, ପୋଲିସ ବିଭାଗ ତଦନ୍ତ କରୁଛନ୍ତି, ତ ତାକୁ CCTV ମାଧ୍ୟମରେ ତଦନ୍ତ କରାଯାଉ। ଏମିତିକି ଖାଇବାଠୁ, ଶୋଇବାଠୁ, ହସିବାଠୁ, କାନ୍ଦିବାଠୁ ସମ୍ପୂର୍ଣ୍ଣ କଏଦ ତା ପାଇଁ ରହୁ। ତା ସହିତ ତାର ପିଲା ପରିବାର ଆଜି ବହୁତ ବଡ଼ ବିପଦରେ ଅଛନ୍ତି, ତାଙ୍କୁ ପୋଲିସ ବିଭାଗ ସୁରକ୍ଷା ଯୋଗାଇ ଦିଅନ୍ତୁ, ମାନ୍ୟବର ହାଇକୋର୍ଟ ସୁରକ୍ଷା ଦିଅନ୍ତୁ, ରାଜ୍ୟ ସରକାର ସୁରକ୍ଷା ଦିଅନ୍ତୁ। ନିହାତି କ୍ରମେ ସେମାନଙ୍କୁ ବସେଇକି ସାମ୍ନାସାମ୍ନି ତା ପିଲା ପରିବାର ସାମ୍ନାରେ ବସେଇକିରି ତାଙ୍କୁ ବର୍ତ୍ତମାନ ତଦନ୍ତ କରାଯାଉ, ଯେଉଁଟାକି ସତ ସାମ୍ନାକୁ ଆସିବ। ଆପଣମାନେ ଦେଖିଥିବେ ଆଗରୁ ମମିତା ମେହର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ନାମକ ବ୍ୟକ୍ତି ଆତ୍ମହତ୍ୟା କଲା ବୋଲି ଯେଉଁଭଳି ରୂପ ଦିଆଯାଇଥିଲା, ସେଇଭଳି ଘଟଣା ଗୋପାଳ ଦାସଙ୍କର ନ ଘଟୁ, ପୁନରାବୃତ୍ତି ନ ହେଉ। ତ ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଏହାକୁ ଗୁରୁତର ସହ ନିଅନ୍ତୁ, ସଜାଗ ରୁହନ୍ତୁ। କାହିଁକିନା ଆଜି ଗୋପାଳର ବିପଦ ପଡ଼ିଛି, କାଲି ଆମମାନଙ୍କ ଉପରେ ବି ବିପଦ ପଡ଼ିବ। ଆଜି ପୋଲିସ ବିଭାଗ ବଦନାମ ହେଇଛି। ତେଣୁ ନିହାତି କ୍ରମେ ଏହି ସମ୍ବେଦନଶୀଳ ଘଟଣାକୁ କିପରି ସମାଧାନ ହେଇପାରିବ, ତ ତାକୁ ମୁଁ ବର୍ତ୍ତମାନ ସାମ୍ନା କରିଛି। ଆଗକୁ ଆମକୁ ହାଇକୋର୍ଟରୁ ଅର୍ଡ଼ର ଆସିଲା ପରେ, ଏଇ ଯେଉଁ କେସ୍ ଫାଇଲ୍ ପରେ, ତ ମୁଁ ମଧ୍ୟ ଗୋପାଳକୁ ଜେଲରେ ଭେଟିବା ପାଇଁ ମୁଁ ଆବେଦନ କରିବି। ତାର ଶେଷ ପର୍ଯ୍ୟନ୍ତ, ଏଇ ତଦନ୍ତ ଶେଷ ପର୍ଯ୍ୟନ୍ତ ସେ ବଞ୍ଚି ରହିବା ନିହାତି ଆବଶ୍ୟକ। ଓଡ଼ିଶାବାସୀ ନିହାତି ଜାଣିବା ଦରକାର, ଯେପରି ହାଇଦର ଗନ୍ ଛଡ଼ଉଥିଲା ବୋଲି ଲୋକଲୋଚନକୁ ଆସିଥିଲା, ତ ସେହିପରି ପୁନରାବୃତ୍ତି ନ ହେଉ କିମ୍ବା ତାକୁ କୌଣସି ଜାଗାରେ କୌଣସି ମତରେ ଇଏରେ ନ ରଖାଯାଉ, ଅନ୍ଧାର ଭିତରେ ନ ରଖାଯାଉ। ତାକୁ ସମ୍ପୂର୍ଣ୍ଣ CCTV ରଖିକି 3 ଜଣ ଗାର୍ଡ଼ ତାଙ୍କୁ ନିଯୁକ୍ତି କରାଯାଉ। ଜଣେ ACP ଲେବୁଲର ଅଫିସର ମଧ୍ୟ 161ରେ ବୟାନରେ ପ୍ରତିଦିନ ରେକର୍ଡ଼ ଯାଞ୍ଚ କରନ୍ତୁ ଯେ କେଉଁଟା ଠିକ୍ ହେଉଛି, ଭୁଲ ହେଉଛି।